ସଂସ୍କୃତି ଜ୍ଞାନ ପଞ୍ଚମ ଶ୍ରେଣୀ। ନମ୍ବର 1, ଶୂନ୍ୟସ୍ଥାନ ପୂରଣ କର। କ ମହାଭାରତ ଡେସ୍ ରଚନା କରିଥିଲେ। ଉତ୍ତର ହେଉଛି ବେଦବ୍ୟାସ। ଖ ମହାଭାରତର ଲେଖନ କାର୍ଯ୍ୟ ଡେସ୍ କରିଥିଲେ। ଉତ୍ତର ହେଉଛି ଗଣେଶଜୀ। ଗ ଯୁଧିଷ୍ଠିର, ଭୀମ ଓ ଅର୍ଜୁନଙ୍କ ମାତା ଡେସ୍ ଥିଲେ। ଉତ୍ତର ହେଉଛି କୁନ୍ତୀ। ଘ ନକୁଳ ଏବଂ ସହଦେବଙ୍କ ମାତା ଡେସ୍ ଥିଲେ। ଉତ୍ତର ହେଉଛି ମାଦ୍ରୀ। ୱ କୌରବ ଓ ପାଣ୍ଡବଙ୍କ ଗୁରୁ ଡେସ୍ ଥିଲେ। ଉତ୍ତର ହେଉଛି ଦ୍ରୋଣାଚାର୍ଯ୍ୟ। ଚ କର୍ଣ୍ଣଙ୍କ ଗୁରୁଙ୍କ ନାମ ଡେସ୍ ଅଟେ। ଉତ୍ତର ହେଉଛି ପରଶୁରାମ। ଛ କୌରବମାନଙ୍କର ମାତା ଡେସ୍, ଯେ କି ତାଙ୍କ ପତି ଅନ୍ଧ ଥିବାରୁ ନିଜ ଆଖିରେ ପଟି ବାନ୍ଧିଥିଲେ। ଉତ୍ତର ହେଉଛି ଗାନ୍ଧାରୀ। ଜ ଆଜନ୍ମ ବ୍ରହ୍ମଚାରୀ ରହିବାର ପ୍ରତିଜ୍ଞା ଡେସ୍ କରିଥିଲେ, ଯେଉଁଥିପାଇଁ ତାଙ୍କୁ ଭୀଷ୍ମ କୁହାଯାଏ। ଉତ୍ତର ହେଉଛି ଦେବବ୍ରତ। ଝ ନିଜର ପରାକ୍ରମ ବଳରେ ଡେସ୍କୁ ମଧ୍ୟ ହାତରେ ଶସ୍ତ୍ର ଧରିବା ପାଇଁ ଭୀଷ୍ମ ବାଧ୍ୟ କରିଥିଲେ। ଉତ୍ତର ହେଉଛି ଶ୍ରୀକୃଷ୍ଣ। ନ୍ୟ ଅର୍ଜୁନ ଡେସ୍କୁ ସ୍ୱୟଂବରରେ ଜିତିଥିଲେ। ଉତ୍ତର ହେଉଛି ଦ୍ରୌପଦୀ। ନମ୍ବର 2, ନିମ୍ନରେ ଦିଆଯାଇଥିବା ମହାନ ଗୁରୁଙ୍କର ମହାନ ଶିଷ୍ୟମାନଙ୍କ ନାମ ଲେଖ। କ ରାମକୃଷ୍ଣ ପରମହଂସ। ଉତ୍ତର ସ୍ୱାମୀ ବିବେକାନନ୍ଦ। ଖ ଗୋବିନ୍ଦ ଭଗବତ୍ପାଦ। ଉତ୍ତର ଆଦି ଶଙ୍କରାଚାର୍ଯ୍ୟ। ଗ କୁମାରିଲ ଭଟ୍ଟ। ଉତ୍ତର ମଣ୍ଡନ ମିଶ୍ର। ଘ ସ୍ୱାମୀ ରାମାନନ୍ଦ। ଉତ୍ତର ସନ୍ଥ କବୀର। ଘ ୱ ସ୍ୱାମୀ ବଲ୍ଲଭାଚାର୍ଯ୍ୟ। ଉତ୍ତର ସନ୍ଥ ସୁରଦାସ। ଚ ଗୁରୁ ନାନକ। ଉତ୍ତର ବାଲା ମରଦାନା। ଛ ସ୍ୱାମୀ ଅଖଣ୍ଡାନନ୍ଦ। ଉତ୍ତର ମାଧବ ରାଓ ସଦାଶିବ ଗୋଲୱାଲକର। ଜ ନରହରି ଦାସ। ଉତ୍ତର ଗୋସ୍ୱାମୀ ତୁଳସୀ ଦାସ। ଝ ରୌଦାସ। ଉତ୍ତର ମୀରା। ନ୍ୟ ସ୍ୱାମୀ ବିରଜାନନ୍ଦ। ଉତ୍ତର ସ୍ୱାମୀ ଦୟାନନ୍ଦ। ଧନ୍ୟବାଦ।